Audio Jungle. Audio Jungle.
ସାଲେପୁର ବି.ଜେ.ପି ତରଫରୁ ମନ୍ନକିବାତ କାର୍ଯ୍ୟକ୍ରମ। ସାଲେପୁର ନିର୍ବାଚିତ ମଣ୍ଡଳୀ ବି.ଜେ.ପି ତରଫରୁ ଗୁଜରପୁର କଲ୍ୟାଣ ମଣ୍ଡପ ପରିସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ନକିବାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ପ୍ରସଙ୍ଗ ଓ ଚନ୍ଦ୍ରଯାନ 3ର ସଫଳତା ଏବଂ ଆମ ଦେଶର ମହିଳା ଓ ଯୁବତୀମାନଙ୍କ ଅବଦାନ ବିଷୟରେ କହିଥିଲେ। ତା ସହିତ ପ୍ରଧାନମନ୍ତ୍ରୀଙ୍କର ସଡ଼କ ଯୋଜନା, ଧନଜନ ଯୋଜନା, ଗରିବ ଲୋକମାନଙ୍କୁ ମାଗଣା ଚାଉଳ ଇତ୍ୟାଦି ଜନହିତକାରୀ ଯୋଜନା କରିବା ସହିତ ସମଗ୍ର ବିଶ୍ୱର 140 କୋଟି ଲୋକମାନଙ୍କର ମନପ୍ରିୟ ନେତା ହୋଇପାରିଛନ୍ତି ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସାଲେପୁର ଅଞ୍ଚଳର ଶିକ୍ଷାବିତ୍, ଅବସରପ୍ରାପ୍ତ ଶିକ୍ଷକ ଫକୁନ ଅଲି, ସମେନ୍ଦ୍ର ଷଡ଼ଙ୍ଗୀ, ସମାଜସେବୀ ସହାବୁଦ୍ଦିନ ଖାନ, ଚାଷୀ ଜଗନ୍ନାଥ ସାମଲଙ୍କୁ ଭଲ କାମ ପାଇଁ ମୁଖ୍ୟ ଅତିଥି ବୈଜୟନ୍ତ ପଣ୍ଡା ଏବଂ କଟକ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କୁ ସମ୍ମାନିତ କରିଥିଲେ। ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, A1 Odisha TV.
ଏକଜୁଟ ହେଇଥିଲୁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଜିଲ୍ଲା ସଭାପତି ପ୍ରକାଶ ଭାଇଙ୍କଠୁ ନେଇକି ସମସ୍ତେ ମିଶିକି ଆୟୋଜନ କରିଥିଲେ। ଜନସାଧାରଣରୁ ବହୁତ ଲୋକ ଆସିଥିଲେ, ବିଭିନ୍ନ ବର୍ଗରୁ, ମା ମାଉସୀମାନେ, ଗୁରୁଜନମାନେ, ଯୁବକ ଯୁବତୀମାନେ। ଏବଂ ପ୍ରତି ମାସ ଭଳି ଏଇ ମାସ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମନ୍ କି ବାତ୍ ଆମେ ଶୁଣିଲୁ। ଆମ ପ୍ରଧାନମନ୍ତ୍ରୀ ଏବେ 9 ବର୍ଷ ହେଲାଣି ଭାରତକୁ ଯେଉଁ ପ୍ରକାର ଆଗକୁ ନେଇପାରିଛନ୍ତି, ପୁରା ଦୁନିଆ ସାରା ପ୍ରଶଂସା ହେଉଛି। ତାଙ୍କୁ ଦୁନିଆର ସବୁଠାରୁ ଲୋକପ୍ରିୟ ନେତା ବୋଲି ବାର ବାର ମନୋନୀତ କରାଯାଉଛି। ଏବଂ ଯେଉଁ ସଫଳତା ଏବେ ଆମେ ନିକଟରେ ଦେଖିଲୁ, ଚନ୍ଦ୍ରୟାନ 3 ଯାଇକି ଚନ୍ଦ୍ର ଉପରେ ଯେଉଁ ଲ୍ୟାଣ୍ଡିଂ କଲା, ବ୍ରିକ୍ସ ସମିଟ୍ ସାଉଥ ଆଫ୍ରିକାରେ ଆପଣ ଦେଖିଲେ କିଭଳି ସବୁ ଦେଶମାନଙ୍କର ନେତାମାନେ ମୋଦିଜୀଙ୍କୁ ଏବଂ ଭାରତକୁ ପ୍ରଶଂସା କଲେ। ଆମ ବୈଜ୍ଞାନିକମାନଙ୍କୁ ସେ ଯେଉଁ ପ୍ରକାର ପ୍ରୋତ୍ସାହିତ କରିଥିଲେ ଏହି ପ୍ରକାର ସଫଳତା ହାସିଲ କରିବା ପାଇଁ, ସେଭଳି ଦେଶବାସୀଙ୍କୁ, କୋଟି କୋଟି ଲୋକଙ୍କୁ ପ୍ରତି ମାସ ସେ ମାର୍ଗଦର୍ଶନ ଦିଅନ୍ତି, ପ୍ରୋତ୍ସାହନ କରନ୍ତି ଏବଂ ତାହା ଯୋଗୁଁ ଆମକୁ ବିଭିନ୍ନ ଉଦାହରଣ ମିଳେ। ବିଭିନ୍ନ ବର୍ଗର ସମାଜରୁ ଭାରତୀୟ ନାଗରିକମାନେ ତାଙ୍କ ଉଦ୍ୟମରେ ନିଜ ପରିବାର ପାଇଁ, ନିଜ ପ୍ରଦେଶ ପାଇଁ, ଦେଶ ପାଇଁ କିଭଳି ସଫଳତା ହାସିଲ କରୁଛନ୍ତି। ଆଜି ଯେଉଁ ଉଦାହରଣ ଦେଲେ, ୟୁନିଭର୍ସିଟି ଗେମ୍ସରେ ଆମେ 1959ରୁ ଏପର୍ଯ୍ୟନ୍ତ ଯେତିକି ମେଡ଼ାଲ ଜିତିଥିଲୁ, ଏଇଥରକ ଏବେ ଯେଉଁ ହେଲା ୱାର୍ଲଡ ୟୁନିଭର୍ସିଟି ଗେମ୍ସ, ତାଠୁ ଅଧିକ ଏଇ ଗୋଟେ ଥରରେ ଆମେ ହାସିଲ କଲୁ। ଏଇଭଳିଆ ସଫଳତା ବହୁତ ଯେଉଁ ସବୁ ଆମକୁ ଉଦାହରଣ ଦିଅନ୍ତି, ଦେଶ ପାଇଁ ବହୁତ ଆମକୁ ଉତ୍ସାହିତ କରେ।
104ତମ କାର୍ଯ୍ୟକ୍ରମ ଆଜି ସାଲେପୁର ନିର୍ବାଚିତ ମଣ୍ଡଳୀ ଗୁଜରପୁର ପଞ୍ଚାୟତ ଅନୁଷ୍ଠିତ ହୋଇଛି। ଏଥିରେ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯୋଗଦାନ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମେସେଜ ରହିଛି, ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ବାବଦରେ ସମସ୍ତ ପ୍ରଧାନମନ୍ତ୍ରୀ ଯେଉଁ ଦୂରଦୃଷ୍ଟି ସମ୍ପନ୍ନତା ନେଇ ଏ କାର୍ଯ୍ୟକ୍ରମକୁ ସେ ନିଜେ ଉପସ୍ଥିତ ରହିକି ଦେଶବାସୀଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ପ୍ରତି ବର୍ଗର, ପ୍ରତି ଶ୍ରେଣୀର, ପ୍ରତି କ୍ୟାଟେଗୋରୀ ସମସ୍ତଙ୍କୁ ଗୋଟେ ମେସେଜ ଦେଉଛନ୍ତି, ସାରା ଭାରତ ବର୍ଷରେ ଏବଂ ସାରା ବିଶ୍ୱରେ ଭାରତକୁ କିଭଳି ଭାବରେ ପ୍ରତିପାଦନ କରାଯାଇପାରିବ ଏବଂ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଅନୁନ୍ନତ ଅଞ୍ଚଳରୁ ଆସୁଥିବା ବ୍ୟକ୍ତି ଯେଉଁମାନେ ନିଜକୁ ପ୍ରତିଷ୍ଠିତ କରିପାରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣୁଛନ୍ତି ଏବଂ ଭାରତ ସରକାର ମଧ୍ୟ ସେ ଦିଗରେ କାମ କରୁଛନ୍ତି। ଗୋଟେ ବହୁତ ବଡ଼ ପ୍ରୟାସ ପ୍ରଧାନମନ୍ତ୍ରୀଙ୍କର ଏବଂ ଆଜି ଏ କାର୍ଯ୍ୟକ୍ରମ ବହୁତ ସଫଳତାର ସହ ପାଳନ କରାଯାଇଛି, ବହୁତ ପାଳନ କରାଯାଇଛି। ଆମର ସମସ୍ତ କର୍ମକର୍ତ୍ତାମାନେ, ଭାରତୀୟ ଜନତା ପାର୍ଟି ସମସ୍ତ କର୍ମକର୍ତ୍ତା।